ହେଇଛି ଭାତ ଆସିଗଲା, ଚିକେନ୍ ଏଟା ହେଉଛି ଶୁଖୁଆ, ପତୁରି ଶୁଖୁଆ ଝୋଳ। ଟେଷ୍ଟ ଅଛି। ଚିକେନକୁ ଟେଷ୍ଟ କରିବା।
ସହ ପ୍ରାୟୋଜକ।
ଦେଇଛି।
ଦେଖିକି ନିଅନ୍ତୁ। ସେ ମାନସିକ ରୋଗୀ ଜାଣିବେ ଆପଣ ତାଙ୍କ
ଚିକେନର ଝୋଳ ପକେଇବା। ଓହୋ।
କିଛି ବି ହେଇନି। ପ୍ରିୟାଙ୍କୁ ମାନସିକ ରୋଗୀ ସଜାଇ ଏମିତି କହିବା ପାଇଁ ଆପଣ କେତେ ଟଙ୍କା ନେଇଛନ୍ତି?
ତମେ ଏ କଣ କହୁଛ?
ମୁଁ ଠିକ୍ କହୁଛି ରାଜୁ। ଏବେ ପୋଲିସକୁ ଡାକିଲେ ସବୁ ସତ ଆପେ ଆପେ ବାହାରିଯିବ।
ଘରେ ବହୁତ ଇଏ।
ଶୋଇପଡ଼ିବ।
ଦବୁନି।
ଆଜି ପୁଣି ଥରେ ଗୁଡ୍ ନାଇଟ୍ କହିଦେବ।
ଗୋଟେ ବାଇଟ୍ ନେବା ଏବେ।
ପ୍ରମୋସନ ପାଇଁ ବଡ଼ ସହର ଯିବାକୁ ରେଡି।
I miss you. ମୋ ସାଙ୍ଗରେ ଆସ ନା। କଣ ଜଣେ ଝିଅର କ୍ୟାରିୟର ପାଇଁ ଜଣେ ପୁଅ ତା ସାଙ୍ଗରେ ଯାଇପାରିବନି?
ବହୁତ ବଢ଼ିଆ ହେଇଛି କିନ୍ତୁ ତରକାରୀ।
ଆଜି ମାଷ୍ଟର ସେଫରେ ଆମେ ତିଆରି କରିବା ଚପ୍ ଚପ୍ ଚିକେନ। ଶୀଘ୍ର କାଟ।
କିଛି ସିଝିଛି।
ଶୀଘ୍ର ମିଶାଅ।
ଯେଉଁ ଟେଷ୍ଟ।
ରେଡି ସୁପର। ଏହି ଜଳି ଯାଇଥିବା ଗ୍ରୀନ୍ ଟି ପାଳରେ ଏହି ଜଳିଥିବା ଫ୍ରିଜ୍ ପାଇଁ ଅଛି ନୂଆ ସୁପର କ୍ଲିନ୍।
ଇଆଡ଼ି ଲାଗି।
ଏବେ ମା ଖାଇବେ। କେମିତି ନେଉଛନ୍ତି ଦେଖନ୍ତୁ ଖାଇବା। ଶୁଖୁଆ ଝୋଳ କେମିତି ହେଇଛି? ବଢ଼ିଆ ହେଇଛି।
ଯାଇଛି, ଲୁଣିଆ ହେଇଛି।
ଆଉ
ମିଷ୍ଟି ନାହିଁ।
ଚିକେନ୍ ଆଳୁଟା ଟେଷ୍ଟ କର।
What did you do? Stupid girl!
ମୋତେ ଆକ୍ଚୁଆଲି ଚିକେନ୍ ମାଂସ ପିସ୍ ଭଲ ଲାଗେ, କଣ୍ଟା ଭଲ ଲାଗେ। ବଡ଼ ବଡ଼ ଖାସ ଚିକେନ୍ ଆଣିବେ ତ 2 କିଲିଆ 3 କିଲିଆ ଚିକେନ୍ରୁ ଆଣିବେ।
ଆଜି ରାତି 8:30, ସ୍ପେଶାଲ ପାର୍ଟନର ୟିପି ହେଉଛି ଇଣ୍ଡିଆର ଚଏସ୍।